ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଦ୍ୱିପହର ଖବର। ରାଜ୍ୟରେ ଆଜି ପୁଣି 141 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2245ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମରୁ 27 ଜଣ, ଖୋର୍ଦ୍ଧାରୁ 26 ଜଣ, ନୂଆପଡ଼ାରୁ 19 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, ଯାଜପୁରରୁ 10 ଜଣ, ସୁନ୍ଦରଗଡ଼ରୁ 8 ଜଣ, ବଲାଙ୍ଗୀରରୁ 7 ଜଣ, କଟକରୁ 6 ଜଣ, ପୁରୀରୁ 5 ଜଣ, ଜଗତସିଂହପୁର, ଗଜପତି, କେନ୍ଦୁଝରରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ଢେଙ୍କାନାଳରୁ 2 ଜଣ ଲେଖାଏଁ ଏବଂ ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2245ରେ ପହଞ୍ଚିଛି। ଝାରସୁଗୁଡ଼ା ଲହଣ୍ଡାପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରରେ ପାଞ୍ଚ ଜଣ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାରର ପାଞ୍ଚ ଜଣ ଯାକ ଫିନାଇଲ ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କେଉଁ କାରଣରୁ ଏମାନେ ଏପରି କଲେ, ସଠିକ ଭାବରେ ଜଣାପଡ଼ିନାହିଁ। ପୋଲିସ ଏହାର ତଦନ୍ତ ଚଲେଇଛନ୍ତି। ଆତ୍ମହତ୍ୟା ଉଦ୍ୟମରେ ପରିବାରର ପୁଅର ମୃତ୍ୟୁ ହୋଇଛି। ଆଉ ଚାରି ଜଣ ଝାରସୁଗୁଡ଼ା ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ରାଉରକେଲା ଲାକ୍ତିକଟା ବ୍ରାହ୍ମଣୀ ନଦୀରେ ଘଟିଯାଇଛି ଅଘଟଣ। ଏହି ନଦୀ ପୋଲ ଦେଇ ଯାଉଥିଲେ ତିନି ଜଣ, ଆଈ, ନାତି ଓ 4 ବର୍ଷର ନାତୁଣୀ। ହୃଦୟ ବିଦାରକ ଘଟଣା। ତିନି ଜଣ ଯାକ ଖସି ଯାଇ ପଡି ଯାଇଥିଲେ ନଦୀ ଭିତରେ। ବହୁତ କଷ୍ଟରେ ଆଈ ଓ ନାତିକୁ ଉଦ୍ଧାର କରାଯାଇଥିଲା। 4 ବର୍ଷର ଛୋଟ ଝିଅଟିର ମୃତ୍ୟୁ ହେଇଗଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।